ଗୋଟେ ସୁନ୍ଦର ସ୍କୁଲରେ ରିକୁ ବୋଲି ଗୋଟେ ଛୋଟ ପିଲା ପଢୁଥିଲା। ସେ ରୋଜ ନିଜ ଲାଲ ପେନ୍ସିଲକୁ ବହୁତ ଭଲ ପାଉଥିଲା। ଗୋଟେ ଦିନ କ୍ଲାସରେ ଲେଖାଲେଖି କରୁଥିବା ବେଳେ ରିକୁର ପେନ୍ସିଲ କଟ୍ କରି ଭାଙ୍ଗିଗଲା। ରିକୁ ଡରିଗଲା, ଟିଚର ଯଦି ଜାଣିଯିବେ ତ? ବେଞ୍ଚ ତଳରେ ପଡ଼ିଥିବା ରବର ହସି ହସି କହିଲା, "ମିଛ କହିଦେ, କେହି କିଛି ଜାଣିପାରିବେନି।" କିନ୍ତୁ ପେନ୍ସିଲ ଧୀରେ ଧୀରେ କହିଲା, "ମୁଁ ଭାଙ୍ଗିଛି, କିନ୍ତୁ ମୁଁ ସତ କହିବି।" ଟିଚର ଆସିକି ପଚାରିଲେ, "ଏଇ ପେନ୍ସିଲ, କ'ଣ ହେଲା?" ରିକୁ ଡରି ଡରି ଉଠିଲା, ଆଖି ଭାରିଗଲା ଆଉ କହିଲା, "ମ୍ୟାଡାମ, ଏଇଟା ମୁଁ ଭାଙ୍ଗି ଦେଇଛି।" ଟିଚର ହସି ରିକୁର ମଥା ଉପରେ ହାତ ରଖି କହିଲେ, "ଏହି ସତ କଥା ହିଁ ତୁମକୁ ବଡ଼ କରିବ।" ସେ ରିକୁକୁ ନୂଆ ପେନ୍ସିଲ ଦେଲା। ରିକୁ ମୁସ୍କୁରାଇଲା ଆଉ ବୁଝିଗଲା, ମିଛ ଭୁଲଭାଲ ଲୁଚେଇ ଦେଇପାରେ, କିନ୍ତୁ ସତ ବିଶ୍ୱାସ ଗଢ଼ାଏ। ମରାଲ: ସତ କହିବା ସବୁଠାରୁ ସୁନ୍ଦର ସାହସ। ସାଙ୍ଗମାନେ, ଯଦି ଏଇ ଛୋଟ କାହାଣୀ ତୁମ ମନକୁ ଟିକେ ବି ଛୁଇଁଥିଲା, ଯଦି ଏଇ ଭିଡିଓ ଦେଖି ତୁମ ମୁଖରେ ହସ ଆସିଲା, ତାହେଲେ ଆମର ଛୋଟ ଅନୁରୋଧ, ପ୍ଲିଜ୍ ଏହି ଭିଡିଓକୁ ଲାଇକ୍ କର, ଯାହା ଦେଖି ଆମକୁ ଲାଗିବ ଯେ ଆମର ମେହନତ ସଫଳ ହେଲା। କିଡ୍ସ ମିଷ୍ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ତୁମର ଲାଗି ନୂଆ ନୂଆ କାହାଣୀ, ଶିକ୍ଷା ଆଉ ହସ ଆଣିଦେବାକୁ ଚାହୁଁଛୁ। ତୁମର ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କାହାଣୀର ଆଲୋକ କାରଣ ପ୍ରତିଦିନ ଆହୁରି ଅଧିକ ପିଲାମାନଙ୍କୁ ଛୁଇଁ ପାରିବ। କମେଣ୍ଟରେ ଲେଖ, ନେକ୍ସଟ କ'ଣ କାହାଣୀ ତୁମେ ଦେଖିବାର ଇଚ୍ଛା କରୁଛ, କାରଣ ତୁମର ମନର କଥା ହିଁ ଆମର କାହାଣୀର ପ୍ରେରଣା। ସାଙ୍ଗମାନେ, ତୁମର ସପୋର୍ଟ ହିଁ ଆମର ସବୁଠାରୁ ବଡ଼ ଶକ୍ତି। ଧନ୍ୟବାଦ ଆମର ସାଙ୍ଗରେ ଜର୍ଣ୍ଣିରେ ରହିବାର ଲାଗି।